ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକେ ନେଇକରି ଇହାଦେ ସବୁଆଡେ ଚର୍ଚ୍ଚା। ରାଏଜେ ଆଦର୍ଶ ଆଚରଣ ବିଧି ବି ଲାଗୁ ହେଇଛେ। ସିଆଡ଼େ ଯେ ଆଶାୟୀ ପ୍ରାର୍ଥୀମାନଙ୍କର ଭିତରେ ବି ଉସାନକୀ, କିଏ କେନ୍ ଦଲର ସମର୍ଥନ ପାଏବା, ଭୋଟର ମାନକୁ ଘରକେ ଘର ଯାଇକରି କାଣା କହେବେ, ନିଜର ନିଜର ହିସାବେ ସଜବାଜ ଚଲେଇଛନ୍। ଆଏଜ୍ ଦେଖମା କଳାହାଣ୍ଡି ଜିଲ୍ଲାନେ କେନ୍ ଜାଗାନେ କେଭେ ଭୋଟ୍ ହେବା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। କଳାହାଣ୍ଡି ଜିଲ୍ଲାର 13ଟା ବ୍ଲକ, 36ଟା ଜିଲ୍ଲା ପରିଷଦ ଜୋନ୍ନେ 5ଟା ଫେଜ୍ନେ ନିର୍ବାଚନ ହେବା। ଇଥିର୍ ଲାଗି ତିନ୍ ରାଜନୈତିକ ଦଳ ନିଜର ନିଜର ହିସାବେ ପ୍ରସ୍ତୁତି କରୁଛନ୍। କଳାହାଣ୍ଡି ଜିଲ୍ଲାନେ ପହେଲା ଫେଜ୍ନେ ଗୋଲାମୁଣ୍ଡାର ଦୁଇଟା ଜିଲ୍ଲା ପରିଷଦ ଜୋନ୍, 28 ପଞ୍ଚାୟତ ଆର୍ 327 ୱାର୍ଡନେ ଭୋଟ୍ ହେବା। ହେନ୍ତା ଜୁନାଗଡ଼ର ଚାରିଟା ଜିଲ୍ଲା ପରିଷଦ ଜୋନ୍, 34 ପଞ୍ଚାୟତ, 390ଟା ୱାର୍ଡନେ ଭୋଟ୍ ହେବା। ସେଟା 2 ନମ୍ବର ଫେଜ୍ନେ ନର୍ଲା ବ୍ଲକର ତିନିଟା ଜିଲ୍ଲା ପରିଷଦ ଜୋନ୍, 26ଟା ପଞ୍ଚାୟତ, 323 ୱାର୍ଡନେ ଭୋଟ୍ ହେବା। ଏମ୍ ରାମପୁରର ଦୁଇଟା ଜିଲ୍ଲା ପରିଷଦ ଜୋନ୍, 19ଟା ପଞ୍ଚାୟତ ଆର୍ 238ଟା ୱାର୍ଡନେ ଭୋଟ୍ ହେବାର୍ କେ ଥିବାର ବେଲକେ କର୍ଲାମୁଣ୍ଡାର ଦୁଇଟା ଜିଲ୍ଲା ପରିଷଦ ଜୋନ୍, 12ଟା ପଞ୍ଚାୟତ ଆର୍ 143 ୱାର୍ଡନେ ଭୋଟ୍ ହେବା। 3 ନମ୍ବର ଫେଜ୍ ମାନେ 20 ତାରିଖ ନେ ଧରମଗଡ଼ନେ ତିନିଟା ଜିଲ୍ଲା ପରିଷଦ ଜୋନ୍, 24ଟା ପଞ୍ଚାୟତ, 284ଟା ୱାର୍ଡନେ ହେବା ଭୋଟ୍। କୋକସରାନେ ତିନିଟା ଜିଲ୍ଲା ପରିଷଦ ଜୋନ୍, 22ଟା ପଞ୍ଚାୟତ, 262ଟା ୱାର୍ଡନେ ଭୋଟ୍ ହେବା। ଜୟପାଟଣାନେ ତିନିଟା ଜିଲ୍ଲା ପରିଷଦ ଜୋନ୍, 22ଟା ପଞ୍ଚାୟତ ଆର୍ 287 ୱାର୍ଡନେ ଭୋଟ୍ ହେବା। 4 ନମ୍ବର ଫେଜ୍ନେ ଭବାନୀପାଟଣାର ଚାରିଟା ଜିଲ୍ଲା ପରିଷଦ ଜୋନ୍, 36ଟା ପଞ୍ଚାୟତ ଆର୍ 441ଟା ୱାର୍ଡ ସଭ୍ୟ ଲାଗି ନିର୍ବାଚନ ହେବା। ହେନ୍ତା ଲାଞ୍ଜିଗଡ଼ର ଦୁଇଟା ଜିଲ୍ଲା ପରିଷଦ ଜୋନ୍, 26ଟା ପଞ୍ଚାୟତ, 306ଟା ୱାର୍ଡ ଲାଗି ଭୋଟ୍ ହେବା। ଶେଷ ଖେପେ ମାନେ 24 ତାରିଖ ଦିନ ଥୁଆମୂଳ ରାମପୁରର ଦୁଇଟା ଜିଲ୍ଲା ପରିଷଦ ଜୋନ୍, 24ଟା ପଞ୍ଚାୟତ ଆର୍ 281ଟା ୱାର୍ଡ ଲାଗି ଭୋଟ୍ ହେବାର କି ଥିବାର ବେଲକେ କଲମପୁର ବ୍ଲକର ଦୁଇଟା ଜିଲ୍ଲା ପରିଷଦ ଜୋନ୍, 11ଟା ପଞ୍ଚାୟତ ଆର୍ 131ଟା ୱାର୍ଡ ଲାଗି ଭୋଟ୍ ହେବା। ହେନ୍ତା କେସିଙ୍ଗା ବ୍ଲକ ଲାଗି ତିନିଟା ଜିଲ୍ଲା ପରିଷଦ ଜୋନ୍, 26ଟା ପଞ୍ଚାୟତ ଆର୍ 305ଟା ୱାର୍ଡ ଲାଗି ଭୋଟ୍ ହେବା। ଗଲା ନିର୍ବାଚନରେ 36ଟା ଜିଲ୍ଲା ପରିଷଦ ଆସନରୁ 33ଟା ନେ ବିଜେପି ଜିତିଥିଲା। ଏବେ ବିଜେପିର ଗଡ଼ ଭାବିକରି ବିଜେପି କର୍ମୀମାନେ ବନେ ଉତ୍ସାହିତ ଥିବାର ବେଲକେ ବିଜେଡି ଠିକ୍ ଜବାବ ଦେବାର ଲାଗି ଚେଷ୍ଟା ଚଲେଇଛେ। କଂଗ୍ରେସ ବି ସବୁ ପ୍ରକାର ଚେଷ୍ଟା କରୁଛେ। କ୍ଷମତା ନେ ଥିବାର ସରକାର ଭିନ୍ନ ଭିନ୍ନ ବିକାଶମୂଳକ କାମ ଜିଲ୍ଲାନେ କରି ଆସୁଥିଲେ ବି ଭିନ୍ନ ଭିନ୍ନ ପ୍ରସଙ୍ଗକେ ନେଇକରି ବିରୋଧୀ ବି ନିଜର ଷ୍ଟ୍ରାଟେଜି ବନାଉଛନ୍। ସେଟା ବିଜେଡି ହଉ କି ବିଜେପି ହଉ କି କଂଗ୍ରେସ ହଉ, ସବୁ ଦଳର ହେଭିୱେଟ୍ ନେତାମାନେ କଳାହାଣ୍ଡିନୁ ଆସୁଛନ୍। ହେଥିର୍ଲାଗି କଳାହାଣ୍ଡି ରାଜନୀତି ତ ଫୋକସ୍ନେ ରହିଛେ ଏକା। କିଏ ଜିତୁଛେ ଇନେ ସେଟା ବି ଇହାଦେନୁ କହିବାରଟା ତ ମୁସ୍କିଲ, କିନ୍ତୁ ତାକେ ନେଇକରି ରାଜନୈତିକ ବିଶେଷଜ୍ଞମାନେ ନିଜର ନିଜର ହିସାବେ ଆଲୋଚନା କରୁଛନ୍। ଆପଣମାନଙ୍କର ମତାମତ କାଣା, ଭିଡ଼ିଓରେ କମେଣ୍ଟ କରିକିରି ବତାଉନ୍। ଜୁହାର।